ବାସୁଦେବ ଫାଉଣ୍ଡେସନ ତରଫରୁ ପୂଜ୍ୟପୂଜା ଓ ମେଧା ଶିକ୍ଷା ସମ୍ମାନ। ଗଣିଆ ବିନ୍ଧଗିରି ଭବନ ପରିସରରେ ବାସୁଦେବ ଫାଉଣ୍ଡେସନ ତରଫରୁ ପୂଜ୍ୟପୂଜା ଓ ମେଧା ଶିକ୍ଷା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ, ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ, ସମ୍ମାନିତ ଅତିଥି ଭାବେ ସାମାଜିକ ସଶକ୍ତିକରଣ ବିଭାଗ ଉପସଚିବ ସନ୍ନ୍ୟାସୀ କୁମାର ବେହେରା, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ବିଡିଓ ସାଗର କୁମାର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ବନମାଳୀ ବାରିକ ମହାବିଦ୍ୟାଳୟ ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡା, ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପଣ୍ଡା, ରଘୁନାଥ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ସଲୀଳା ସେଠୀ, ବାସୁଦେବ ଫାଉଣ୍ଡେସନ ପ୍ରତିଷ୍ଠାତା ତଥା ଗଣିଆ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଶିକ୍ଷାବିତ୍ କୁଳମଣି ବାରିକଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିମାନଙ୍କୁ ଫୁଲ ଚନ୍ଦନ ଦେଇ କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ବଳରାମ ମହାନ୍ତି ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। କୃତଜ୍ଞ ହୁଅ, କୃତଘ୍ନ ହୁଅ ନାହିଁ ବୋଲି ପ୍ରତିଷ୍ଠାତା ଶ୍ରୀ ସ୍ୱାଇଁ ଜଣାଇଥିଲେ। ରକ୍ତଦାନ ଶିବିର, ବୃକ୍ଷରୋପଣ, ଶିକ୍ଷାର ବିକାଶ, ଗରିବ ଶିକ୍ଷାର୍ଥୀଙ୍କୁ ସହାୟତା, ମେଧା ସମ୍ମାନ ଭଳି ଅନେକ ଜନହିତକର କାର୍ଯ୍ୟକ୍ରମ କରି ଆସୁଅଛି ଏହି ଫାଉଣ୍ଡେସନ। ତେବେ ମିଳୁଥିବା ସମ୍ମାନକୁ ଦ୍ୱିଗୁଣିତ କରିବାକୁ ଚେଷ୍ଟା କରିବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ନିଜକୁ ଆଗକୁ ନେବାକୁ ହେଲେ ଅହମ୍ଭାବ ପରିତ୍ୟାଗ କରିବା ଦରକାର ବୋଲି ବିଡିଓ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଗଣିଆ, ନୂଆଗାଁ ଏବଂ ଦଶପଲ୍ଲା ବ୍ଲକର ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷାର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମେଧା ଶିକ୍ଷା ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବାଣିଜ୍ୟ ବିଭାଗର ଓଡ଼ିଶା ଟପ୍ପର ସିଧାମୂଳା ଗ୍ରାମର ସ୍ୱର୍ଣ୍ଣଲତା ମନ୍ତ୍ରୀଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷ ସଦାଶିବ ମିଶ୍ର, ପ୍ରଫୁଲ୍ଲ କୁମାର ବେହେରା, ବଳରାମ ମହାନ୍ତି, ଚନ୍ଦ୍ରଶେଖର ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବୟସର ଅପରାହ୍ନରେ ପହଞ୍ଚିଥିବା ସମସ୍ତ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ ସେମାନଙ୍କୁ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀ ସ୍ୱାଇଁଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆଜି ବାସୁଦେବ ଫାଉଣ୍ଡେସନ ତରଫରୁ ଆଜି ପୂଜ୍ୟପୂଜା ସମ୍ମାନରେ ଆପଣ ଯୋଗ ଦେଇଥିଲେ, ଆଉ କ'ଣ କହିବେ?
ମୋ ନାଁ ସନ୍ନ୍ୟାସ କୁମାର ବେହେରା। ମୁଁ ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଉପଶାସନ ସଚିବ ଦାୟିତ୍ୱରେ ଅଛି। ଆଜି ମୁଁ ଏଇ ମାଟିମାର ଗଣିଆ ଅଞ୍ଚଳରେ ବାସୁଦେବ ଫାଉଣ୍ଡେସନ ପକ୍ଷରୁ ଯେଉଁ ପୂଜ୍ୟ ପୂଜା ଏବଂ ମେଧା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିଲି। 60 ଜଣରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ନିଜର ଜୀବନକୁ ଶିକ୍ଷା କ୍ଷେତ୍ରରେ ଉତ୍ସର୍ଗ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଯେଉଁ ଉଦୀୟମାନ ଛାତ୍ରଛାତ୍ରୀମାନେ ଆଗାମୀ କାଲି ଭବିଷ୍ୟତ, ସେଇଭଳି କୃତି ଛାତ୍ରଛାତ୍ରୀମାନଙ୍କୁ ଦଶପଲ୍ଲା, ଗଣିଆ, ଖଣ୍ଡପଡ଼ା, ନୟାଗଡ଼ ବିଭିନ୍ନ ଅଞ୍ଚଳର କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଯେଉଁ ସମ୍ବର୍ଦ୍ଧନାକୁ ପୁଞ୍ଜି କରି ସାହସ ନେଇ ସେମାନେ ଦମ୍ଭର ସହିତ ଆଗକୁ ଯାଇପାରିବେ ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ଏଇଭଳି ଭାବରେ ବାସୁଦେବ ଫାଉଣ୍ଡେସନ ପକ୍ଷରୁ ଯେଉଁ ମହତ୍ କାର୍ଯ୍ୟ ଅନୁଷ୍ଠିତ କରାଯାଇଛି, ସେଥିପାଇଁ ବାସୁଦେବ ଫାଉଣ୍ଡେସନ ଫ୍ୟାମିଲିର ଅଧ୍ୟକ୍ଷ ପୂଜ୍ୟ ଶେଷଦେବ ସ୍ୱାଇଁ ସାର୍ଙ୍କୁ ଏବଂ ତାଙ୍କର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ, ବାସୁଦେବ ଫାଉଣ୍ଡେସନର ପରିବାର ସବୁ ସଦସ୍ୟମାନଙ୍କୁ, ଟ୍ରଷ୍ଟିମାନଙ୍କୁ ମୁଁ ବହୁତ କୃତଜ୍ଞତା ଜଣାଉଛି।
ଶେଷଦେବ ସ୍ୱାଇଁ, ବାସୁଦେବ ଫାଉଣ୍ଡେସନ ଟ୍ରଷ୍ଟି ମେମ୍ବର। ଆଉ ଆମର କାର୍ଯ୍ୟକ୍ରମ ଆମେ 2021 ମସିହାରୁ ଆରମ୍ଭ କରିଛୁ। ଛୋଟ ଛୋଟ କାମ ଆମେ କରୁଥିଲୁ, ଯେଉଁଟାକି ଆମେ ଆସୁନଥିଲୁ, ବ୍ୟାନରକୁ ଆସୁନଥିଲୁ। ଏବେ ତାକୁ ଆମେ ଯେତେବେଳେ ଚିନ୍ତା କଲୁ, ଆମେ ଗଣିଆ କାହିଁକି, ଆମେ ତିନି ଗୋଟି ବ୍ଲକର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଆମର ଗୋଟେ କାର୍ଯ୍ୟକ୍ରମ କରିବାକୁ ଚାହିଁଲୁ, ଯେଉଁଟାକି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣମାନେ ଦେଖିଥିବେ। ଆଗାମୀ ଦିନରେ ଆମେ ଘର ପୋଡ଼ି ହେଉ ବା କେଉଁଠି କାହାକୁ ସାହାଯ୍ୟ କରିବା ହେଉ, କେଉଁଠି ବି ମେଧାବୀ ପିଲାମାନେ, ଗରିବ ପିଲାମାନେ ଅଛନ୍ତି, ତାଙ୍କୁ କେଉଁ ସ୍କୁଲ କଲେଜରେ କରିବା ପାଇଁ କିଛି ଚିନ୍ତିତ ମାନେ ଆମେ ମୋ ପକ୍ଷରେ ସମ୍ବଳ ହେଇପାରେ। ଆମେ ଅନୁଷ୍ଠାନ ତରଫରୁ କରୁଥିଲୁ, କିନ୍ତୁ ଅନୁଷ୍ଠାନକୁ ଆମେ ନାଁରେ ତାର କିଛି କରୁନଥିଲୁ। ବ୍ୟକ୍ତିଗତ ଭାବରେ ଆମେ ତାଙ୍କୁ କାହାକୁ ସାହାଯ୍ୟ କରୁଥିଲୁ। କିନ୍ତୁ ଏବେ ଯାହା ବି କରିବୁ, ଆମେ ଅନୁଷ୍ଠାନ ତରଫରୁ ଆମେ କରିବୁ। ବାସୁଦେବ ଫାଉଣ୍ଡେସନ ନାଁରେ ଆଜି ତାହା ଆମେ ବଜାରରେ ବା ଆମେ ଆଜି ଆମ ବ୍ଲକରେ ଆମେ ଏଟାକୁ ଉନ୍ମୋଚନ କରିଛୁ ବା ସମସ୍ତଙ୍କର ଇଏକୁ ଆଣିଛୁ। ଆମେ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆପଣମାନେ ଦେଖିବେ। ଆମ କାମ ଗୁଡ଼ାକ ଆମ ଯାହା କରିବୁ, ଆମ ଟ୍ରଷ୍ଟ ମାଧ୍ୟମରେ ସବୁ କରିବୁ, ଲୋକମାନଙ୍କୁ ସାହାଯ୍ୟ ହେବ। ମେଧାବୀ ଛାତ୍ରମାନେ, ଆପଣମାନେ କୁହନ୍ତୁ, ଯେଉଁଠି ଯାହା ପ୍ରୋବ୍ଲେମ୍ ହେବ ଆମକୁ ଜଣାଇବେ। ଏଇ ଅନୁଷ୍ଠାନ ଯାଇକି ସେଇଠି ଯାଇକି ପହଞ୍ଚିବୁ, ସାହାଯ୍ୟ ମଧ୍ୟ କରିବୁ।
ତିନୋଟି ବ୍ଲକର କେତେ ଜଣ ଛାତ୍ରଛାତ୍ରୀ ଏବଂ
ଆମର ଆଜି 60 ଜଣ ଦଶମ ଏବଂ +2 ଆର୍ଟ୍ସ, ସାଇନ୍ସ ମିଶିକି 60 ଜଣଙ୍କୁ ସମ୍ବର୍ଦ୍ଧିତ କରାଗଲା। ଯେଉଁମାନେ 500ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଆଉ ଗୋଟିଏ ଓଡ଼ିଶା ଟପର କମର୍ସ ଯିଏ ସିଧାମୂଳାର ଜଣେ ଛାତ୍ରୀ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁଛୁ।
ମୋ ନାଁ ସ୍ୱର୍ଣ୍ଣରେଖା ମନ୍ତ୍ରୀ। ମୋ ବାପାଙ୍କ ନାଁ ସୁଦର୍ଶନ ମନ୍ତ୍ରୀ, ମୋ ମାଆଙ୍କ ନାଁ ଲକ୍ଷ୍ମୀ ମନ୍ତ୍ରୀ। ମୁଁ ସିଧାମୂଳା, ନୟାଗଡ଼ ଜିଲ୍ଲାର ସିଧାମୂଳା ଗ୍ରାମରୁ ମୋର ଘର। ମୁଁ CHSE commerce topper ହେଇଛି ଓଡ଼ିଶାରେ। ମୁଁ ନୟାଗଡ଼ରେ ପଢ଼ୁଥିଲି ୟୁନିଟି କଲେଜରେ। ସେଇଠି ମୁଁ ମୋର ପାଠ ପଢ଼ିକି, ପରିଶ୍ରମ କରିକି ମୁଁ ଏବେ now I am commerce topper, Odisha topper.
କେତେ ମାର୍କ ରଖିଛନ୍ତି ଆପଣ?
ମୁଁ 96.5% ରଖିଛି, ଯେଉଁଟାକି 579।
ସଫଳତାର ଶ୍ରେୟ କାହାକୁ ଦେବେ?
ଏ ସଫଳତାର ଶ୍ରେୟରେ ଫାଷ୍ଟ ଅଛନ୍ତି ମୋର ପ୍ୟାରେଣ୍ଟସ୍, ମୋ ବାପା ମା', କାରଣ ସେମାନଙ୍କ ବିନା ମୁଁ କିଛି ବି ନୁହଁ। ତାପରେ ମୋ ଟିଚର୍ସମାନଙ୍କ ବ୍ଲେସିଂସ୍ ଅଛି, ଆଉ ପୁରା ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ତାପରେ ଲାଷ୍ଟକୁ ଫାଇନାଲି ପ୍ରଭୁ ଜଗନ୍ନାଥ, ସିଏ ହିଁ ମୋ ଉପରେ ଆଶୀର୍ବାଦ ରଖିଛନ୍ତି କି ମୁଁ ହିଁ କମର୍ସ ଟପର ହେବି, କାରଣ ବହୁତ ସାରା ପିଲା କମ୍ପିଟେଟିଭ୍ ନା, ବହୁତ ସାରା ପିଲା ଏକ୍ଜାମ୍ ଦେଇଥିଲେ, କିନ୍ତୁ ଭଗବାନ ମୋତେ ହିଁ ବାଛିଲେ।
ବାସୁଦେବ ଫାଉଣ୍ଡେସନ ତରଫରୁ ଆଜି ସମ୍ବର୍ଦ୍ଧିତ ହୋଇଛନ୍ତି, କ'ଣ କହିବେ?
ବାସୁଦେବ ଫାଉଣ୍ଡେସନ ମୋ ଘରକୁ ଆସିଥିଲେ, ମୋତେ ସେ ସମ୍ବର୍ଦ୍ଧନା ଜଣାଇଲେ, ପଚାରିଲେ ତୋର ଏମ୍ କ'ଣ ଅଛି। ମୁଁ ବି ତାଙ୍କୁ ସବୁ କହିଲି। ତ ବହୁତ ଭଲ ଫାଉଣ୍ଡେସନଟା, ଭଲ ମାନେ ପିଲାଙ୍କୁ ଭଲ ଗାଇଡ଼ାନ୍ସ ଦେଉଛି, ଭଲ ପ୍ରେରଣା ଦେଉଛି କି ଆଗକୁ କେମିତି ଆମେ ଫ୍ୟୁଚରରେ ପଢ଼ିବା, ଆମ ସୋସାଇଟିର ନାଁ କେମିତି ରଖିବା, ଆମ ଦେଶର ନାଁ ରଖିବା। ତ ବହୁତ ଖୁସି ଲାଗୁଛି ଏସବୁ କରିପାରୁଛି ଫାଉଣ୍ଡେସନ, ବାସୁଦେବ ଫାଉଣ୍ଡେସନ।
ଭବିଷ୍ୟତ ଲକ୍ଷ୍ୟ କ'ଣ ଅଛି?
ମୋର ଏବେ +2 ସରିଲା, ତ ମୁଁ +2 ପରେ +3 କରିବି। ତା ସହିତ କଷ୍ଟ ଆକାଉଣ୍ଟାଣ୍ଟ ଗୋଟେ ପ୍ରଫେସନାଲ୍ କୋର୍ସ, ସେଇଟା ବି ମୁଁ ଏବେ କରୁଛି କଣ୍ଟିନ୍ୟୁ। ଗୋଟେ ଏକ୍ଜାମ୍ ତାର ଦେଇଛି, ଯଦି ସେଇଟା ମୋର କ୍ୱାଲିଫାଏ ହେଇଯାଏ, ତାହେଲେ ମୁଁ ନେକ୍ସଟ ପାଇଁ ପ୍ରିପେୟାର ହେଉଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।